ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କୋଟିଆ ଯାଇଥିଲେ। ଆସନ୍ତାକାଲି କୋଟିଆ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍କୁଲ ପିଲାଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ରକ୍ଷାବନ୍ଧନ ପାଳନ କରିବେ। ସ୍କୁଲ ପିଲା ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ ରହିଛି। ଏହାପରେ ଜୟପୁରର ବାଙ୍କବିଜାରେ ସୁଭଦ୍ରା କାର୍ଯ୍ୟକ୍ରମରେ ଯୋଗଦେଇ ସୁଭଦ୍ରା ଭଉଣୀଙ୍କୁ ତୃତୀୟ କିସ୍ତି ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ପଠାଇବେ। ଯେଉଁ ହିତାଧିକାରୀମାନେ ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନେ ଏକାଥରକେ ତିନୋଟି କିସ୍ତିର ଟଙ୍କା ପାଇବେ। ଆଜି କୋଟିଆ ଯାଇ ସୁଭଦ୍ରା ଯୋଜନାର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହ କୋଟିଆବାସୀଙ୍କୁ ଭେଟି ସେମାନଙ୍କ ସମସ୍ୟା ଶୁଣିଛନ୍ତି। କୋଟିଆ ପରେ ଦେଓମାଳି ଯାଇ ପର୍ଯ୍ୟଟନ ବିକାଶର ସମୀକ୍ଷା କରିବା ସହିତ ସନ୍ଧ୍ୟାରେ ସୁଭଦ୍ରା ଭଉଣୀ ଓ ଲକ୍ଷପତି ଦିଦିଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
କୋଟିଆର ଘରେ ଘରେ ସୁଭଦ୍ରା ଦେବା ପାଇଁ ଆମେ ପ୍ରତିଶ୍ରୁତି ଦେଇଥିଲୁ। ଆସନ୍ତାକାଲି ନୂଆ ହେଇ 246 ଜଣ ତିନିଟା କିସ୍ତି ଏକାବେଳକେ ପାଇବେ, ଯେଉଁମାନେ ବଞ୍ଚିତ ହେଇଥିଲେ ଏବଂ ଯେଉଁମାନଙ୍କର ଆନ୍ଧ୍ର ଆଧାର କାର୍ଡ଼ ଥିଲା, ସେମାନେ ବଞ୍ଚିତ ହେଇଯାଉଥିଲେ, ସେମାନଙ୍କୁ ବି ସୁଭଦ୍ରାରେ ସାମିଲ କରିବା ପାଇଁ ଆମେ ନିଷ୍ପତ୍ତି କଲୁ। ତେଣୁ କୋଟିଆର ଘରେ ଘରେ ସରକାରୀ ଯୋଜନା ପହଞ୍ଚାଇବା ପାଇଁ ଯାହା ପ୍ରତିବଦ୍ଧତା ଦରକାର ଅଛି, ରାଜ୍ୟ ସରକାର ସେଥିରେ ପୁରା ରାଜି ଅଛନ୍ତି ଏବଂ କୋଟିଆରେ ସାମଗ୍ରିକ ବିକାଶ ପାଇଁ ଯାହା ଆବଶ୍ୟକ, ଯେମିତି ଆଜି LI centre ଏଠି ଉଦ୍ଘାଟିତ ହେବ, ଯାହା ଆବଶ୍ୟକ ହେବ, ଲକ୍ଷପତି ଦିଦିର ଟ୍ରେନିଂ ସେଣ୍ଟର ହେବ। ୟାକୁ ଏକ ବିକଶିତ ଗାଁ ବା ପଞ୍ଚାୟତ ଭାବେ ଗଢ଼ି ତୋଳିବା ଆମ ଲକ୍ଷ୍ୟ ଆଉ ଆମେ ତାକୁ କରିବୁ।